ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 1 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ନିଜ ଆଡ଼ୁ ଲାଇକ୍ କରିନିଅନ୍ତୁ।
ରାଜ୍ୟରୁ ହଟିଲା କୋଭିଡ ମହାମାରୀ ଆଇନ, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଦେଶରେ ଆଜିଠୁ ହଟିଯିବ କରୋନା କଟକଣା। ଦେଶରେ କରୋନାର ଦୈନିକ ସଂକ୍ରମଣ ହ୍ରାସ ପାଇଥିବାରୁ କେନ୍ଦ୍ର ସରକାର କୋଭିଡ ମୁକାବିଲା ସମ୍ପର୍କିତ ସ୍ୱତନ୍ତ୍ର କଟକଣା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରତ୍ୟାହାର ହୋଇଛି କୋଭିଡ ମହାମାରୀ ଆଇନ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ସହ ଜୀବନ ଜୀବିକା ସ୍ୱାଭାବିକ ହେବା ପରେ ରାଜ୍ୟ ସରକାର ସମସ୍ତ ପ୍ରକାରର କୋଭିଡ କଟକଣାକୁ ଏବେ ହଟାଇ ଦେଇଛନ୍ତି। ବଦଳିଲା ସକାଳୁଆ ସ୍କୁଲର ସମୟ। ତେବେ ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ପିଲାମାନେ ସକାଳୁ ପାଠ ପଢ଼ିବାକୁ ସ୍କୁଲ ଯିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲରେ ସକାଳେ 6:30ରୁ ପୂର୍ବାହ୍ନ 10:30 ଯାଏଁ ପାଠ ପଢ଼ିବେ। ସେହିଭଳି ନବମଠାରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସକାଳ 7ଟାରୁ 11:30 ଯାଏଁ ପାଠ ପଢ଼ିବେ। ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ଏହି ସମୟ ନିର୍ଘଣ୍ଟ ଲାଗୁ ହେବ। ବସ୍ ଭଡ଼ା ବଢ଼ିଲା, ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ତୈଳ ଦର ଲଗାତାର ବୃଦ୍ଧି କାରଣରୁ ରାଜ୍ୟରେ ଘରୋଇ ଯାତ୍ରୀ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ବସ୍ ଭଡ଼ା କାରଣରୁ ଏଣିକି ଯାତ୍ରୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯାତ୍ରୀମାନଙ୍କୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି ଓ ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଆଜିଠୁ ଜାତୀୟ ରାଜପଥରେ ଯାତ୍ରା କରିବା ହେବ ମହଙ୍ଗା, ବଢ଼ିବ ଟୋଲ୍ ଟ୍ୟାକ୍ସ। ତେବେ ଆଜିଠୁ ଜାତୀୟ ରାଜପଥରେ ଯାତ୍ରା କରିବା ହେବ ମହଙ୍ଗା। ଗୁରୁବାର ରାତି 12ଟାରୁ ଜାତୀୟ ରାଜପଥରେ ଯାତ୍ରା କରିବା ପାଇଁ ଦେବାକୁ ହେବ ଅଧିକ ଟଙ୍କା। National Highway Authority of India toll ଟ୍ୟାକ୍ସକୁ 10ରୁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଛୋଟ ଯାନ ପାଇଁ 10ରୁ 15 ଟଙ୍କା ବୃଦ୍ଧି ହୋଇଥିବା ବେଳେ ବାଣିଜ୍ୟିକ ଯାନ ପାଇଁ 65 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏପ୍ରିଲ 1ରୁ ଜାତୀୟ ରାଜପଥରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ନିୟମ କେବଳ ଦିଲ୍ଲୀ ମେରଠ ଏକ୍ସପ୍ରେସୱେ ପାଇଁ ଲାଗୁ କରାଯିବ। 10 ଦିନରେ ନଅ ଥର ବଢ଼ିଲା ଇନ୍ଧନର ଦର। ଆଜି ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି। ତେବେ ଆଜି ମଧ୍ୟ ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଗତ 10 ଦିନ ମଧ୍ୟରେ ଏହା ହେଉଛି ଇନ୍ଧନ ମୂଲ୍ୟରେ ନବମ ଥର ପାଇଁ ବୃଦ୍ଧି। ସେହି ଅନୁସାରେ ଆଜି ସକାଳ 7ଟା 33 ମିନିଟ୍ରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ହାଇୱେ ଡିଜେଲ ସେଣ୍ଟରର ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ବୃଦ୍ଧି ପାଇ ଲିଟର ପିଛା ଯଥାକ୍ରମେ 108 ଟଙ୍କା 65 ପଇସା ଓ 98 ଟଙ୍କା 42 ପଇସାରେ ବିକ୍ରୟ ହେଉଛି ବୋଲି ଇଣ୍ଡିଆନ୍ ଅଏଲ୍ ସୂଚନା ଦେଇଛି। ଆସନ୍ତା 9 ତାରିଖରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ ସୁମିତ ଓ ଡିମ୍ପଲ। ତେବେ ସୁମିତ ଓ ତପସ୍ୱିନୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ଉପସ୍ଥିତ ରହିବାକୁ ଆସନ୍ତା 9 ତାରିଖରେ ନିର୍ଦ୍ଦେଶ ହୋଇଛି। ସୁମିତ ନେଇଥିବା ଭଡ଼ା ଘରକୁ ଯାଇ ଭିଡ଼ିଓ କରିବାକୁ ନିର୍ଦ୍ଦେଶ। ଭିଡ଼ିଓରେ ଘରଟି ବାସୋପଯୋଗୀ କି ନୁହେଁ, ସେ ନେଇ କୋର୍ଟକୁ ଜଣାଇବେ। ସୁମିତ ସରକାରୀ କ୍ୱାର୍ଟର ପାଇଛନ୍ତି କି ନାହିଁ, ସତ୍ୟପାଠରେ ଜଣାଇବେ। ତେବେ ଆସନ୍ତା ଏପ୍ରିଲ 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ହିଁ ସାରି ଦିଅନ୍ତୁ ସବୁ ବ୍ୟାଙ୍କ କାମ। ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଯଦି ଆପଣଙ୍କର କିଛି ବି ବ୍ୟାଙ୍କ କାମ ରହିଥାଏ, ତାହେଲେ ତୁରନ୍ତ ଶେଷ କରିଦିଅନ୍ତୁ। ଆସନ୍ତା ଏପ୍ରିଲ ମାସରେ ପ୍ରାୟ 15 ଦିନ ଯାଏଁ ବିଭିନ୍ନ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ ମାସରେ ଗୁଡ଼ି ପଡ଼ୁଆ, ସରହୁଲ ଓ ବୈଶାଖୀ ପରି ପର୍ବ ପଡ଼ୁଥିବା ବେଳେ ଏକାଧିକ ଜୟନ୍ତୀ ମଧ୍ୟ ପଡ଼ୁଛି। ଏହି କାରଣରୁ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ମାସରେ ଅଧା ଦିନ ଛୁଟି ମିଳିବ। ତେବେ ଗ୍ରାହକମାନଙ୍କୁ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯଦି ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରେ କିଛି ବି କାମ ଥାଏ, ତେବେ ତାହା ଆପଣ ଆଜି ହିଁ ପୂରା କରିନିଅନ୍ତୁ। ପାନ୍ ଆଧାର ଲିଙ୍କ କରିବାକୁ ନେଇ ବଡ଼ ଖବର, ବନ୍ଦ ହେଲା ଏଣିକି ମାଗଣା ସେବା। ତେବେ ଯେଉଁ ଲୋକମାନେ ପାନ୍ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ସହ ଆସିଛି ଖରାପ ଖବର। ଆଧାରକୁ ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିବାର ଶେଷ ତାରିଖକୁ ଏବେ ବଢ଼ାଇଛି ସିବିଡିଟି। କିନ୍ତୁ ଏହି କାମ କରିବା ପାଇଁ 500 ଟଙ୍କା ଶୁଳ୍କ ଲାଗୁ କରାଯିବ। ଏହାର ଅର୍ଥ ଏଣିକି ପାନ୍ ଆଧାର ଲିଙ୍କ କରିବାର ମାଗଣା ସେବା ବନ୍ଦ ହୋଇଯାଇଛି। 31 ମାର୍ଚ୍ଚ 2022 ସୁଦ୍ଧା ଆଧାର ପାନ୍ ଲିଙ୍କ ନହେଲେ ବି ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ସମସ୍ୟାରେ ପାନ୍ କାମ କରିବ। କିନ୍ତୁ ଏହାରି ମଧ୍ୟରେ ପାନ୍ ଆଧାର ଲିଙ୍କ କରିବାକୁ ଆପଣ 500 ଟଙ୍କା ଖର୍ଚ୍ଚ କରିବେ ଓ ଏହାପରେ ଆପଣଙ୍କୁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ।
ବିସ୍କୁଟ କିଣିବା ହେବ ମହଙ୍ଗା, 7% ଦାମ ବଢ଼ାଇପାରେ ବ୍ରିଟାନିଆ। ତେବେ ଦରଦାମ ବୃଦ୍ଧିର ସାମ୍ନା କରୁଥିବା ସାଧାରଣ ନାଗରିକଙ୍କୁ ପୁଣି ଥରେ ଝଟକା ଲାଗିପାରେ। ଭାରତର ସବୁଠାରୁ ବଡ଼ କୁକିଜ୍ ନିର୍ମାତା କମ୍ପାନୀ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚଳିତ ବର୍ଷ 7% ମୂଲ୍ୟ ବୃଦ୍ଧି କରିବାର ଯୋଜନା କରୁଛି। ଏଠାରେ ଆଉ ଏକ ସଂକେତ ମଧ୍ୟ ରହିଛି ଯେ ମୁଦ୍ରାସ୍ଫୀତିର ଚାପ ଦ୍ୱାରା ଗରିବ ଉପଭୋକ୍ତାଙ୍କୁ ସବୁଠାରୁ ଅଧିକ କ୍ଷତି ହେବ, କାରଣ ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଖାଦ୍ୟ ଯୋଗାଣ ଚେନ୍ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି।
ପ୍ରତ୍ୟେକ ଦିନ ଯଦି ଏଇଭଳି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆପଣମାନେ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଯୁଦ୍ଧ ବାହାନା, ବଢ଼ି ଚାଲିଛି ଖାଇବା ତେଲ ଦର, ସୋରିଷ ତେଲ 200 ଛୁଇଁବ। ତେବେ ଦେଶରେ ଅସହ୍ୟ ହେଲାଣି ତେଲର ତାତି। ତେବେ ଖାଇବା ତେଲ ଦର ସବୁ ଦରକୁ ଟପିଗଲାଣି। ୟୁକ୍ରେନ ରୁଷ ଯୁଦ୍ଧଠାରୁ ପୁନର୍ବାର ରାଜ୍ୟରେ ଖାଇବା ତେଲ ଦର ଏବେ ବଢ଼ିବାରେ ଲାଗିଛି। ଗତ ମାସକ ମଧ୍ୟରେ ସୂର୍ଯ୍ୟମୁଖୀ ଏବଂ ପାମୋଲିନ୍ ତେଲ ଦର ହଠାତ୍ ରାତାରାତି ବଢ଼ିଯାଇଛି। ୟୁକ୍ରେନ ବାହାନାରେ ବଜାରରେ ଏବେ ଖାଇବା ତେଲର ଦର ଏବେ ଶୀର୍ଷରେ ପହଞ୍ଚିଛି। ଏବେ ତେଲ ଦର ଲିଟର ପିଛା 200 ଟଙ୍କା ଛୁଇଁବାକୁ ବସିଛି। ଏସବୁ କେବଳ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତିର କାରଣ। ଦେଶରେ 2 ବର୍ଷ ପାଇଁ ଖୋଲିବନି ନୂଆ ଇଞ୍ଜିନିୟରିଂ କଲେଜ। ତେବେ ନୂଆ ଇଞ୍ଜିନିୟରିଂ ପ୍ରତିଷ୍ଠାନ ଖୋଲିବା ଉପରେ ଲାଗିଥିବା କଟକଣାକୁ All India Council for Technical Education ଆଉ 2 ବର୍ଷ ପାଇଁ ବଢ଼ାଇ ଦେଇଛି। ତେବେ ପିପିପି ମୋଡ୍ ସହିତ ପାରମ୍ପରିକ, ଉଦୀୟମାନ, ବହୁ ବିଷୟ ଆଧାରିତ ପ୍ରଫେସନାଲ କ୍ଷେତ୍ରରେ ନୂଆ ପଲିଟେକ୍ନିକ୍ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇପାରେ। ସରକାରଙ୍କ ପକ୍ଷରୁ ଗଠିତ କମିଟିର ସୁପାରିଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଏଆଇସିଟିଇ ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ କହିଛନ୍ତି। ଡିଜିଟାଲ ପେମେଣ୍ଟ କରୁଛି ଇଣ୍ଡିଆ, 4 ବର୍ଷରେ ଦୁଇଗୁଣିତ ହେଲା ୟୁପିଆଇ କାରବାର। ତେବେ ୟୁପିଆଇ ଦେଶରେ ନଗଦବିହୀନ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ସହ ଡିଜିଟାଲ କାରବାରକୁ ସହଜ କରିଛି। ଗତ 4 ବର୍ଷ ମଧ୍ୟରେ ଖୁଚୁରା ଡିଜିଟାଲ ପେମେଣ୍ଟରେ ୟୁପିଆଇର ଅଂଶ ଦୁଇ ଗୁଣରୁ ଅଧିକ ହୋଇପାରିଛି। କିନ୍ତୁ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଫିନଟେକ୍ କମ୍ପାନୀଗୁଡ଼ିକର ଫି ଆୟ ପ୍ରାୟ ଏକ ତୃତୀୟାଂଶ ହ୍ରାସ ପାଇଛି। ସେମାନେ ୟୁପିଆଇ କାରବାରରୁ ଆୟ ପାଆନ୍ତି ନାହିଁ। ବାସ୍ତବରେ ମାଗଣା ଏବଂ ସହଜ ସେବା ହେତୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ବ୍ୟବହାର ବର୍ଷକୁ ବର୍ଷ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦଶମ ପାସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ରେଲୱେରେ ଚାକିରି, ଆପ୍ରେଣ୍ଟିସିପ୍ ପାଇଁ ରହିଛି ବମ୍ପର ଭ୍ୟାକେନ୍ସି। ତେବେ ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତିର ସୁଯୋଗ। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ ଆଣିଛି ଭାରତୀୟ ରେଳବାଇ। ତେବେ ବନାରସ ଲୋକୋମୋଟିଭ୍ ୱାର୍କସରେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ନିଯୁକ୍ତିର ବଡ଼ ସୁଯୋଗ। ଆଇଟିଆଇ ଏବଂ ନନ୍ ଆଇଟିଆଇ ବର୍ଗରେ ସୃଷ୍ଟି ହୋଇଛି ଏହି ବଡ଼ ଭ୍ୟାକେନ୍ସି। ଆପ୍ରେଣ୍ଟିସିପ୍ ପାଇଁ 374ଟି ଖାଲି ପଦ ସୃଷ୍ଟି ହୋଇଛି। ଆଇଟିଆଇ ପାଇଁ 300ଟି ଆପ୍ରେଣ୍ଟିସିପ୍ ପଦ ଖାଲି ରହିଥିବା ବେଳେ ନନ୍ ଆଇଟିଆଇ ପାଇଁ 74ଟି ଖାଲି ପଦ ରହିଛି। indiarailways.government.inରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ମୁମ୍ବାଇ ଲୋକାଲରେ ଏବେ ମାସ୍କକୁ ନେଇ ରହିବନି କଟକଣା, ଦିଲ୍ଲୀ ମେଟ୍ରୋରେ ବି କଟକଣା ହଟିଲା। ତେବେ ଚଳିତ ବର୍ଷ ମହାରାଷ୍ଟ୍ରରେ ରମଜାନ ଖୁବ୍ ଧୁମଧାମରେ ପାଳନ କରାଯାଇପାରିବ। କରୋନା ପାଇଁ ରାଜ୍ୟରେ ଲାଗିଥିବା ସମସ୍ତ କଟକଣାକୁ ସରକାର ଏବେ ହଟାଇ ଦେଇଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ରାଜ୍ୟର ହାଉସିଂ ମିନିଷ୍ଟର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଉ ଏଥିସହିତ ମୁମ୍ବାଇ ଲୋକାଲ ଟ୍ରେନ୍ରେ ମାସ୍କ କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି। ଉଭୟ ମୁମ୍ବାଇ ଏବଂ ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅବିବାହିତ ଝିଅ ପିତାମାତାଙ୍କଠାରୁ ବିବାହ ଖର୍ଚ୍ଚ ଦାବି କରିପାରିବ, ହାଇକୋର୍ଟଙ୍କ ସୂଚନା। ତେବେ ଛତିଶଗଡ଼ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି କହିଛନ୍ତି ଯେ ଜଣେ ଅବିବାହିତ ଝିଅ ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ଅଧିନିୟମ 1956ର ବ୍ୟବସ୍ଥା ଅନୁଯାୟୀ ନିଜ ପିତାମାତାଙ୍କଠାରୁ ବିବାହ ଖର୍ଚ୍ଚ ଦାବି କରିପାରିବ। ହାଇକୋର୍ଟର ଏକ ଖଣ୍ଡପୀଠ ଛତିଶଗଡ଼ ଦୁର୍ଗ ଜିଲ୍ଲାର ମୂଳ ବାସିନ୍ଦା ଥିବା 35 ବର୍ଷୀୟ ମହିଳା ରାଜେଶ୍ୱରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ଶ୍ରୀଲଙ୍କା ଆର୍ଥିକ ସଙ୍କଟ, ଦିନକୁ 13 ଘଣ୍ଟା ପାୱାର କଟ୍, ଷ୍ଟ୍ରିଟ୍ ଲାଇଟ୍ ଲିଭେଇବାକୁ ନିର୍ଦ୍ଦେଶ। ତେବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦିନକୁ ଦିନ ଅଧିକ ଉତ୍କଟ ହେଲାଣି। ଖାଦ୍ୟ, ଔଷଧ, ପେଟ୍ରୋଲିୟମ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଏହି ଦେଶର ଲୋକମାନେ ଏବେ ସଂଘର୍ଷ କରୁଛନ୍ତି। କୋଇଲା ଆମଦାନୀ ପାଇଁ ବୈଦେଶିକ ମୁଦ୍ରା ନଥିବାରୁ ବିଜୁଳି ସଙ୍କଟ ଦେଖାଦେଇଛି। ଏଥିପାଇଁ ଦିନକୁ 13 ଘଣ୍ଟା ବିଜୁଳି କାଟ ହେଉଛି। ପୁଣି ଏହି କାରଣରୁ ଷ୍ଟ୍ରିଟ୍ ଲାଇଟ୍ ଲିଭେଇବାକୁ ଶ୍ରୀଲଙ୍କା ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ବିସ୍ଫୋରଣ ଉଦ୍ୟମ ବିଫଳ, ରାଜସ୍ଥାନରେ ତିନି ଆତଙ୍କବାଦୀଙ୍କଠାରୁ ମିଳିଲା 12 କିଲୋ ଆରଡିଏକ୍ସ। ତେବେ ରାଜସ୍ଥାନ ପୋଲିସ ବୁଧବାର ସନ୍ଧ୍ୟାରେ ଚିତରଗଡ଼ର ନିମ୍ବାହଡ଼ାରେ ମଧ୍ୟପ୍ରଦେଶର ସୁଫା ସଂଗଠନର ତିନି କଠୋରପନ୍ଥୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ବୋମା ତିଆରି କରିବାର ସାମଗ୍ରୀ, ଟାଇମର ଓ 12 କିଲୋଗ୍ରାମ ଆରଡିଏକ୍ସ ଜବତ କରାଯାଇଛି। ତେବେ ସୂଚନା ଅନୁସାରେ ଅଭିଯୁକ୍ତମାନେ ନିମ୍ବାହଡ଼ାରେ ବୋମା ତିଆରି କରି ଅନ୍ୟାନ୍ୟ ଗ୍ୟାଙ୍ଗକୁ ଦେବାକୁ ଯାଉଥିଲେ।
ଗୁଗୁଲ ପେର ନୂଆ ଫିଚରରେ ଗୋଟିଏ କ୍ଲିକ୍ରେ ସଙ୍ଗେ ସଙ୍ଗେ ହେବ ଏଣିକି ଅନଲାଇନ୍ ପେମେଣ୍ଟ। ତେବେ ଆଜିକା ଯୁଗରେ ଆମର ପ୍ରାୟ ସମସ୍ତ କାର୍ଯ୍ୟ ଏବେ ଅନଲାଇନ୍ରେ ହେଉଛି। ଆଜିକାଲି ଅଧିକାଂଶ ଲୋକ ସାଥିରେ ନଗଦ ଟଙ୍କା ବଦଳରେ ସମସ୍ତ ପ୍ରକାରର ଦେୟ QR code scan କରି ଅନଲାଇନ୍ ପେମେଣ୍ଟ ଆପ୍ ମାଧ୍ୟମରେ କରୁଛନ୍ତି। ତେବେ ପେଟିଏମ୍, ଗୁଗୁଲ ପେ, ଫୋନ୍ପେ ଦେଶର ପ୍ରମୁଖ ଅନଲାଇନ୍ ପେମେଣ୍ଟ ଆପ୍ ମଧ୍ୟ ରହିଛି। ସମ୍ପ୍ରତି ଗୁଗୁଲ ପେ ଏକ ନୂଆ ଫିଚର ଘୋଷଣା କରିଛି, ଯାହା ଆପଣଙ୍କୁ ଗୋଟିଏ କ୍ଲିକ୍ ସହିତ ଅନଲାଇନ୍ ପେମେଣ୍ଟ କରିବାକୁ ଅନୁମତି ଦେବ। ଇଣ୍ଡିଆନ୍ ଏକ୍ସପ୍ରେସ୍ 100, ମୋଦି ଦେଶର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି, ତାଲିକାରେ ଚାରି ଓଡ଼ିଆ। ତେବେ ଜଣାଶୁଣା ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଦେଶର 100 ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ତାଲିକା ପ୍ରକାଶ ପାଇଛି। ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। କରୋନା ମହାମାରୀ, କୃଷକ ଆନ୍ଦୋଳନ ସତ୍ତ୍ୱେ ତାଙ୍କର ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ରହିଛି। ନିକଟରେ ଚାରୋଟି ରାଜ୍ୟର ନିର୍ବାଚନରେ ବିଜେପିର ବିଜୟ ପରେ ଭାରତୀୟ ରାଜନୀତିରେ ତାଙ୍କର ପ୍ରଭାବ ଆହୁରି ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଦର୍ଶାଯାଇଛି। ଏପ୍ରିଲ 1ରୁ ବଢ଼ିବ ଏହିସବୁ ସାମଗ୍ରୀର ଦାମ। ତେବେ 2022 ବଜେଟରେ ନିଆଯାଇଥିବା କିଛି ନିଷ୍ପତ୍ତି ଯୋଗୁଁ ଏପ୍ରିଲ 1ରୁ ଉପଭୋକ୍ତାମାନଙ୍କ ଉପରେ ଆହୁରି ମହଙ୍ଗା ମାଡ଼ ହେବାକୁ ଯାଉଛି। ଏପ୍ରିଲ 1ରୁ ଟିଭି, ଏଲ୍ଇଡି, ଫ୍ରିଜ୍ ଓ ମୋବାଇଲ ବ୍ୟବହାର କରୁଥିବା ଲୋକମାନଙ୍କ ପକେଟ୍ ଉପରେ ଏବେ ମହଙ୍ଗା ମାଡ଼ ହେବ। ଅଘୋଷିତ ତାଲିବାନୀ ଶାସନ, ପୁରୁଷଙ୍କ ଖେଳରେ ମହିଳାଙ୍କୁ ବ୍ୟାନ୍। ଫୁଟବଲ ମ୍ୟାଚ୍ରେ ଷ୍ଟାଡିୟମ ଭିତରକୁ ପଶିବାକୁ ଦେଲାନି ଇରାନ। ତେବେ ଆଫଗାନିସ୍ତାନ ପରେ ଏବେ ଇରାନରେ ବି ଆରମ୍ଭ ହୋଇଗଲାଣି ଏକଛତ୍ରବାଦ ଶାସନ। କ୍ଷୁଣ୍ଣ ହେବାରେ ଲାଗିଛି ମାନବାଧିକାର। ଫଳସ୍ୱରୂପ ମହିଳାଙ୍କ ଉପରେ ଲାଗୁ ହେଉଛି ବିଭିନ୍ନ ପ୍ରତିବନ୍ଧକ। ପୂର୍ବରୁ ଇରାନରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିବନ୍ଧକ ରହିଆସିଛି, ଆଉ ଏବେ ପୁଣି ଥରେ ନୂଆ ନିୟମ ଲାଗୁ କରିଛନ୍ତି ସରକାର। ତେବେ କୌଣସି ଖେଳ ଦେଖିବା ପାଇଁ ଏବେ ମହିଳାଙ୍କୁ ଷ୍ଟାଡିୟମ ମଧ୍ୟ ବାରଣ କରାଯାଇଛି। ଏସ୍ବିଆଇରେ ଫିକ୍ସଡ ଡିପୋଜିଟ୍ ରହିବ ଶ୍ରୀମନ୍ଦିରର ଟଙ୍କା, ମିଳିବ ଏତିକି ପ୍ରତିଶତ ସୁଧହାର। ତେବେ ଶ୍ରୀମନ୍ଦିରର କର୍ପସ୍ ଫଣ୍ଡ ଓ ଟେମ୍ପୁଲ ଫଣ୍ଡ ପୁରୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜମା ରହିବ। ମୋଟ 548 କୋଟି ଟଙ୍କା 5.18% ସୁଧହାରରେ ବର୍ଷକ ପାଇଁ ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍ ଆକାରରେ ରହିବ। ଏ ସମ୍ପର୍କରେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ପାଇଁ ଆସିଲା ଛଅଟି ନୂଆ ଫିଚର୍ସ। ତେବେ social media message platform WhatsApp ଏହାର ଭଏସ୍ ମେସେଜ୍ ଫିଚରକୁ ଏବେ ଅପଗ୍ରେଡ୍ କରିଛି। ନୂଆ ଅପଗ୍ରେଡ୍ ଦ୍ୱାରା ଆପ୍ରେ ଅନେକ ଖାସ୍ ଏବଂ ନୂଆ ଫିଚର୍ସ ଦେଖିବାକୁ ମିଳିବ। ଭାଷା ଜରିଆରେ ଭାବନା ପ୍ରକାଶ କରିବା ଟେକ୍ସଟ ମେସେଜ୍ ଅପେକ୍ଷା ଅଧିକ ସ୍ୱାଭାବିକ ହୋଇଥାଏ ଏବଂ ଅନେକ ସ୍ଥିତିରେ ଭଏସ୍ ମେସେଜ୍ ହ୍ୱାଟ୍ସଆପ୍ରେ କମ୍ୟୁନିକେସନର ସବୁଠୁ ଭଲ ମାଧ୍ୟମ। ତେବେ ଏଥିପାଇଁ ଏବେ ଛଅଟି ନୂଆ ଫିଚର୍ସ ଆସିଛି। କିଭ୍, ଚେର୍ନିହିଭ୍ରେ ଗୋଳାବର୍ଷା ଜାରି, ପୁଣି ରଣନୀତି ବଦଳାଇଲା ରୁଷ। ତେବେ ୟୁକ୍ରେନ୍ ଯୁଦ୍ଧ ଆଜି 35 ଦିନରେ ପହଞ୍ଚିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଗତକାଲି ତୁର୍କୀର ଇସ୍ତାନବୁଲରେ ଶାନ୍ତି କଥାବାର୍ତ୍ତା ହୋଇଥିଲା। ଶାନ୍ତି କଥାବାର୍ତ୍ତା ପରେ ରୁଷ ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଚେର୍ନିହିଭ୍ରୁ ସେନା ପ୍ରତ୍ୟାହାର କରିବ ଏବଂ ଯୁଦ୍ଧର ତୀବ୍ରତାକୁ ଯଥେଷ୍ଟ କମାଇଦେବ ବୋଲି କହିଥିଲା। କିନ୍ତୁ ଗତକାଲିର ଘୋଷଣା ପରେ ରୁଷ ନାମକୁ ମାତ୍ର କିଛି ସେନା ପ୍ରତ୍ୟାହାର କରିଥିବା ବେଳେ ପୂର୍ବ ଭଳି ଆକ୍ରମଣ ଜାରି ରଖିଛି। ଟଳମଳ ଶ୍ରୀଲଙ୍କା, ଚାଉଳ କିଲୋକୁ 500 ଟଙ୍କା, ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 4119 ଟଙ୍କା। ତେବେ ଶ୍ରୀଲଙ୍କାରେ ଏବେ ଉପୁଜିଲାଣି ଭୟଙ୍କର ପରିସ୍ଥିତି। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ନାହିଁ। ଚାଉଳ ଡାଲିର ଘୋର ଅଭାବ ସହ ଡିଜେଲ ଟାଙ୍କି ମଧ୍ୟ ବନ୍ଦ ହୋଇସାରିଲାଣି। ପେଟ୍ରୋଲ ପାଇଁ ଲାଗୁଛି ଲମ୍ବା ଧାଡ଼ି। ରନ୍ଧନ ଗ୍ୟାସ୍ ନାହିଁ ଓ କିରୋସିନ ମଧ୍ୟ ମିଳୁନଥିବା ବେଳେ ଦିନକୁ 10 ଘଣ୍ଟା ବିଜୁଳି କାଟ ହେଉଛି। ପରିସ୍ଥିତି ଏବେ ଏତେ ଖରାପ ହୋଇଛି ଯେ ଚିନିର ମୂଲ୍ୟ 290 ଟଙ୍କା ଏବଂ ଚାଉଳ କିଲୋ 500 ଟଙ୍କାକୁ ବୃଦ୍ଧି ପାଇଛି। ସରକାରୀ ତଥ୍ୟ ଅନୁଯାୟୀ ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ହାର ଏବେ 17% ଅତିକ୍ରମ କରିଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓକୁ ଏଇଠି ରଖିବାର। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।